ବାତ୍ୟା ଆଜି ସନ୍ଧ୍ୟା ସୁଦ୍ଧା ବିଶାଖାପାଟଣା, ଗୋପାଳପୁର ଏବଂ କଳିଙ୍ଗପାଟନମ ଅଞ୍ଚଳ ଦେଇ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ। ଉତ୍ତର ଓ ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ପ୍ରଥମେ ଅବପାତ ଏବଂ ପରେ ଗଭୀର ଅବପାତରେ ପରିଣତ ହୋଇଥିଲା ବେଳେ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
ସାମୁଦ୍ରିକ ଝଡ଼ ବା ବାତ୍ୟା ଗୁଲାବ, ଯାହା ବର୍ତ୍ତମାନ ତାର ସ୍ଥିତି ରହୁଛି, ଲାଷ୍ଟ ଯେଉଁ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ ଯେଉଁଟା ରହିଛି 10 କିଲୋମିଟର ବେଗରେ ଗତି କରୁଛି ଏବଂ ପଶ୍ଚିମ ଦିଗରେ ଏହା ଗତି କରୁଛି। ତା ଛଡ଼ା ଏହାର ଯେଉଁ ବର୍ତ୍ତମାନ ଦୂରତା ରହୁଛି, ଗୋପାଳପୁର ଠାରୁ ପାଖାପାଖି 270 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ରହୁଛି ଏବଂ ଆମର କଳିଙ୍ଗପାଟନମ ଠାରୁ ପାଖାପାଖି 330 କିଲୋମିଟର ଦୂରରେ ରହୁଛି। ଯାହା ଅନୁମାନ କରାଯାଉଛି, ଏହା ଆଜି ମଧ୍ୟରାତ୍ରିରେ ପାଖାପାଖି ଆମେ ଯଦି କହିବା 9ଟାରୁ ପରଠାରୁ ଆପଣଙ୍କର ଏଇ ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ପ୍ରକ୍ରିୟା ବା ଯେଉଁ ଉପକୂଳ ଛୁଇଁବାର ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ରହୁଛି। ତାପରେ ଆପଣଙ୍କର ଏହା ଗୋଟିଏ ସାମୁଦ୍ରିକ ଝଡ଼ ହିସାବରେ ଲ୍ୟାଣ୍ଡଫଲ୍ କରିବା ସମୟରେ ସାମୁଦ୍ରିକ ଝଡ଼ ଭାବରେ ଲ୍ୟାଣ୍ଡଫଲ୍ କରିବ। ପବନର ବେଗ ସେହି ସମୟରେ 75ରୁ 85, ଝଟକା ପବନ 95 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।